କାଉଡ଼ିଆଙ୍କୁ ବାଟରେ ଭେଟୁଛନ୍ତି ମହାକାଳ। ବାଟରେ କାଉଡ଼ିଆଙ୍କ ସାମ୍ନାରେ ବିଭିନ୍ନ ମ୍ୟାଜିକ୍ ବି ଦେଖାଉଛନ୍ତି ଆଉ ମନ ବି କିଣୁଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କିଭଳି କାଉଡ଼ିଆଙ୍କ ମନୋରଞ୍ଜନ କରୁଛନ୍ତି ମହାକାଳ। ଏଭଳି କିଛି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ କୋଟପାଡ଼ ଅଞ୍ଚଳରେ। ଏମାନେ ପ୍ରକୃତରେ ମହାକାଳ ନୁହନ୍ତି, ବରଂ ମହାକାଳ ବେଶରେ ଆସିଥିବା ବୋଲବମ୍ ଗ୍ରୁପର ସଦସ୍ୟମାନେ। ଶ୍ରାବଣ ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି ହଜାର ହଜାର କାଉଡ଼ିଆ। ସେହିଭଳି କୋଟପାଡ଼ ଅଞ୍ଚଳରୁ ବାହାରିଥିବା କାଉଡ଼ିଆଙ୍କୁ ବାଟରେ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି ଏହି ମହାକାଳ ଅବତାରମାନେ। ପାଣି ଧରି କାଉଡ଼ିଆମାନେ ଖାଲି ପାଦରେ କଷ୍ଟ କରି ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ କିଛି ଏପରି ଢଙ୍ଗରେ ପ୍ରୟାସ କରିଛନ୍ତି ଶଶାହାଣ୍ଡି ବୋଲବମ୍ ଗ୍ରୁପ। ମହାକାଳ ଅବତାରରେ ସଜେଇ ହୋଇ ସାଇକେଲ ଦ୍ୱାରା ବିଭିନ୍ନ ପ୍ରକାର ସର୍କସ ଦେଖାଇବା ସହ ପାଣି ଗରା ଧରି ବୁଲାଉଛନ୍ତି ମଧ୍ୟ। ଏହା ସହ ପୁଣି ଦୁଇ ଜଣ ଗଳା ପାଖରେ ଚାକୁ ଦେଇ ଏକ ମୋଟା ରଡ୍କୁ ବଙ୍କା ମଧ୍ୟ କରୁଛନ୍ତି। ଏଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦେଖାଇ କାଉଡ଼ିଆଙ୍କ ମନୋରଞ୍ଜନ କରୁଛନ୍ତି। ଚାଲି ଚାଲି ହାଲିଆ ହୋଇଯାଉଥିବା କାଉଡ଼ିଆମାନେ ମଧ୍ୟ କିଛି ସମୟ ଏ ଦୃଶ୍ୟକୁ ବେଶ ଉପଭୋଗ କରୁଛନ୍ତି ଏବଂ ଏହାପରେ ପୁଣି ବୋଲବମ୍ ଡାକ ଦେଇ ଚାଲିଯାଉଛନ୍ତି ମହାଦେବଙ୍କୁ ଜଳ ଅର୍ପଣ କରିବା ଅଭିମୁଖେ। ତେବେ ବୋଲବମ୍ ଗ୍ରୁପର ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।